ବ୍ରେକଫାଷ୍ଟ ହେଇଯାଇଛି ରେଡ଼ି। ଆଉ ଆଜି ବ୍ରେକଫାଷ୍ଟରେ ଅଛି ପୋଡ଼ ପିଠା,କ୍ଷୀର ଆଉ ତରକାରୀ, ଆଉ ସାଙ୍ଗରେ ଅଛି ଗୋଟେ ବିସ୍କିଟ୍। ତ ଚାଲନ୍ତୁ ଆଜିର ବ୍ରେକଫାଷ୍ଟକୁ ଷ୍ଟାର୍ଟ କରିବା। ପୋଡ଼ ପିଠାରେ ରହିଛି ଆଳୁ, ସୁଲା, ଏ ପିଆଜ ଏଭଳିଆ ସବୁ ମିଶା ହେଇଛି। ଆପଣମାନେ ଦେଖିପାରୁଥିବେ କେତିକି କ୍ରିସ୍ପି। ଦେଖନ୍ତୁ, ପିଆଜ, ଆଳୁ, ସୁଲା ସବୁ କିଛି ଅଛି। ତ ଏଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ବର୍ତ୍ତମାନ ସମୟ ହେଇଯାଇଛି ପାଖାପାଖି 8:30। ତ ଆପଣମାନେ ଦେଖିପାରୁଛନ୍ତି, ସକାଳୁ ସକାଳୁ ପିଠା ଖାଇବା ଗୋଟେ ବହୁତ ଭଲ ଲାଗେ। ଏବେ ପାଖାପାଖି ମୋର ପ୍ରାୟ ସବୁଦିନ ଚେଷ୍ଟା କରିବି ଆପଣମାନଙ୍କୁ ଗୋଟେ ଗୋଟେ ଡେଲି ଭ୍ଲଗ୍ସ ମାନେ ଅପଲୋଡ଼ କରିବା ପାଇଁ। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ରହିବେ। ଆଜି ଦେଖିବା, ଆଜି ପ୍ରୋଗ୍ରାମ୍ ଅଛି ରବିବାର ହାଟ ଯିବାର, କ'ଣ ହେଉଛି ଦେଖିବା। ଯଦି ହେବ ସଞ୍ଜୟ ସାଙ୍ଗରେ ହାଟ ଯାଇପାରେ, ମାନେ ଜଗା ନନା ସହିତ। ଯଦି ହାଟ ଗଲି, ହାଟର ଭିଡ଼ିଓ ଆପଣଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ମୁଁ ଯାଉଥିଲି ହୋଟେଲ, ଆଉ ହୋଟେଲ ଯିବା ବାଟରେ କିଛି ଗ୍ରୋସରୀ ସାମାନ ନେବାର ଥିଲା। ତ ମୁଁ ରାମଜୀଙ୍କ ପାଖକୁ ଆସିଛି। ତ ଚାଲନ୍ତୁ ରାମଜୀଙ୍କ ପାଖରୁ କିଛି ଗ୍ରୋସରୀ ସାମାନ ନେଇଯିବା ଆଉ ତାପରେ ଯିବା ହୋଟେଲ। ରାମଜୀ, ରାମ ରାମ।
ରାମ ରାମ।
ଆଉ କେମିତି କ'ଣ ଖବର କୁହନ୍ତୁ?
ଭଲ।
ଆଉ ସବୁ ଠିକ୍ ଠାକ୍ ଚାଲିଛି? ଚମକା ଚମକି ହଉନ ତ?
ଚମକା ନାହିଁ।
ସବୁ ତାହେଲେ ଠିକ୍ ନାଇଁ କି? ମୋତେ ଏଇ ଭ୍ଲଗ୍ ଚ୍ୟାନେଲଟା, ମାନେ ମୋର ସେ ପୁରୁଣା ଚ୍ୟାନେଲଟା ଥିଲା ଯେଉଁଟା ଆପଣମାନେ ଭିଡ଼ିଓ ଦେଖୁଥିଲେ।
ଆଜ୍ଞା।
ଆଜ୍ଞା, ତ ଆପଣ ଯେଉଁ ଭିଡ଼ିଓ ଦେଖୁଥିଲେ, ଏବେ ସେଇ ଚ୍ୟାନେଲରେ କିଛି କିଛି ଡେଲି ଭ୍ଲଗ୍ସ ଆସୁଛି। ତ ଡେଲି ଏମିତି ଯିବା ଆସିବା, ଖାଇବା ପିଇବା ଏଇଭଳିଆ। ଆଉ ତ ଭିଡ଼ିଓ ଭଲ ଲାଗୁଛି ତ?
ଭଲ।
ତାହେଲେ ଡେଲି ଭିଡ଼ିଓ ବନେଇବା।
ବନେଇବା।
ବନେଇବା। ହଉ, ତାହେଲେ ଆପଣ କିଛି ସାମାନ ଦେଇଦିଅନ୍ତୁ, ମୁଁ କିଛିଟା ଭିଡ଼ିଓ କରିଦିଏ। ଆଉ ସାଇ, କ'ଣ ଖାଇବୁ? କ'ଣ ଖାଇବୁ? କି ଖାଇବୁ? କେକ୍? ନାଇଁ, କେକ୍ ଗୋଟେ ଖା। ସେମିତି କଲେ ବେଶୀ ହେଇଯିବ କି? ହଁ, ଚିରେ ଜାଣିଛୁ ତ? ହଁ ବାବା, ଓ ରେଡ଼ି।
କ'ଣ କଲରେ?
କ'ଣ କଲରେ? ହଁ, ଦେ ଚିରେଇ ଦେବି ନା ଚିରେଇବୁ?
କେତେ ଇନକମ୍ କଲେନି କେତେ?
ସେଟା ପ୍ରଚାର କରୁଛି।
ଏଇଟା।
ସେ ପେପରଟା କାଢ଼ିଦେବୁ ହେଲା, ପେପରଟା କାଢ଼ିକି ଖାଇବୁ। ଦେ ପେପରଟା ଦେ, ପକେଇଦେବି।
2 60।
ତ ବର୍ତ୍ତମାନ ମୁଁ ଯାଉଛି ହୋଟେଲ, ମୋ ସହିତ ଯାଉଛି ସାଇ, ଆମର ଦାସବଂଶର ସବୁଠାରୁ ଛୋଟ ଭାଇ। ତେଣୁ କରିକି ସାଇ ଆଉ ମୁଁ ହୋଟେଲ ଯାଉଛୁ। ଆପଣଙ୍କୁ ଚାଲନ୍ତୁ ଦେଖେଇବି। ହୋଟେଲ ଯାଇକି ପୁଣି ହାଟ ଯିବି ବୋଲି ଭାବୁଛି। କ'ଣ ଜଗା ନନା, କ'ଣ ନେଇକି ଆସିଛ? ବାରମଜା। ଆଉ ଠିକ୍ ଅଛି ତାହେଲେ। ଆଉ ଆଚ୍ଛା।
ଆରେ ଭାଇ, ତୁମକୁ କୋଉଠି ଦେଖିଲା ଭଳିଆ ଲାଗୁଛି।
କାହାକୁ, ମୋତେ?
ହଁ।
ସତରେ ନା କ'ଣ?
ଦୋକାନଟାକୁ ବି କୋଉଠି ଦେଖିଲା ଭଳିଆ ଲାଗୁଛି।
ଏ ଦୋକାନଟା?
ହଁ, ବଢିଆ ଭାଇ ଭିଡ଼ିଓ ବନଉଛ।
ସତରେ ଭାଇ, thank you, thank you, thank you.
ଆହୁରି ଭିଡ଼ିଓ ବନେଇ ବନେଇ ଛାଡ଼ ଆଉ।
ତୁମେ ଦେଖିବ ତାହେଲେ ତ?
ହଁ।
ଠିକ୍ ଅଛି ଭାଇ। ଆଉ ତାହେଲେ ଆଜି ଭ୍ଲଗ୍ରେ ତ ତୁମେ ଆସିଗଲ।
ହଁ।
ତାହେଲେ ଘରେ ଜାଣିଲେ କେହି କିଛି କହିବେନି ତ?
ନାଇଁ।
ହଉ ତାହେଲେ ଠିକ୍ ଅଛି। ଭିଡ଼ିଓ ଭଲ ଲାଗୁଛି ଦେଖିବା ପାଇଁ? ଆଉ ସ୍କୁଲ ଯାଉଛ ନା ନାଇଁ?
ଯାଉଛି।
ସ୍କୁଲ କେମିତି କ'ଣ ପାଠ ପଢ଼ା ଠିକ୍ ଠାକ୍ ଚାଲିଛି?
ହଁ।
ହଉ, କ'ଣ କାମ ଥିଲା ଏଠି?
ହଁ, ଏଇ ବକ୍ସଟା ପାଇଁ ଦିଆହେଇଥିଲା।
ଆଚ୍ଛା, ଠିକ୍ ଅଛି ତାହେଲେ। ହଉ, ପଢ଼ାପଢ଼ି କର ହେଲା।
ହଁ।
ହଉ, ଭିଡ଼ିଓ ଦେଖୁଛ ତାହେଲେ? ହଁ।
ହଁ।
ହଉ, ଆଚ୍ଛା, ଟିକେ ଚଣା ଟିକେ ନେଇଯାଅ, ଚଣା ଟିକେ ଖାଅ, ଚଣା ଟିକେ ନିଅ। କେମିତି ଲାଗୁଛି ଦେଖ ଟେଷ୍ଟ। ଭଲ ଲାଗୁଛି?
ହଁ।
ହଁ। ହ୍ୟାଲୋ ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାମ ହେଲା ଜ୍ୟୋତିପ୍ରକାଶ ଦାସ। ତ ଆଜି ଯେଉଁ ଭିଡ଼ିଓଟି ହେବା କଥା ଥିଲା ହେଇପାରିଲାନି। ଆଜି ପ୍ରୋଗ୍ରାମ୍ ଥିଲା ହାଟ ଯିବା ପାଇଁ, ରବିବାର ହାଟ ଅଙ୍ଗାରପଦାରେ ଯିବାର ଥିଲା, ଶୁଖୁଆ ଆଣିବାର ଥିଲା। କିନ୍ତୁ ସେ ଦୁର୍ଭାଗ୍ୟ କୁହନ୍ତୁ ବା ଆଜି ସମୟ ହେଲାନି। ସମୟ ହେଇଥିଲା, ସମୟର ଆଜି ଦୋଷ ନାହିଁ, କିନ୍ତୁ ନିଜର ଭୁଲ ପାଇଁ ଶୋଇପଡ଼ିଲି, ତେଣୁ କରିକି ଯାଇ ହେଲାନି।